ଆପଣ ଏଠି ଯଜ୍ଞ କରୁଛନ୍ତି, କ'ଣ କ'ଣ ଯଜ୍ଞ ହବ, କ'ଣ ପାଇଁ ଉଦ୍ଦେଶ୍ୟ କ'ଣ?
ହାତୀ ତ ମହାଲକ୍ଷ୍ମୀଙ୍କର ପ୍ରତୀକ, ଗଣେଶଙ୍କର ପ୍ରତୀକ। କିନ୍ତୁ ବର୍ତ୍ତମାନ ଲୋକମାନେ ପ୍ରକୃତ ମାର୍ଗରୁ ଭୁଲି ଯାଇକିରି ହାତୀମାନଙ୍କୁ ହତ୍ୟା କରୁଛନ୍ ସାମାନ୍ୟ ପରିବାର ପୋଷିବା ପାଇଁକି ଲୋଭ କରିକିରି। ତ ସେ ଜିନିଷଟାକୁ ଆମେ କେମିତି ଦୂର କରି ପୁଣି ପରିବାର ସଦୃଶ ସେମାନଙ୍କୁ, ପଶୁପକ୍ଷୀମାନଙ୍କୁ ଆମେ ଏକତ୍ରିତ କରି ସମାଜ ସହିତ ମିଶାଇବା, ତା ସାଙ୍ଗେ ସାଙ୍ଗେ ଏହି ଅଞ୍ଚଳର ଶୁଦ୍ଧି ପାଇଁକି ଏବଂ ମୃତ ଦନ୍ତା ହାତୀର ଆତ୍ମାକୁ ଶୁଦ୍ଧି କରିବା ପାଇଁକି, ପବିତ୍ର କରିବା ପାଇଁକି ଏଠି ବିଷ୍ଣୁ ସହସ୍ରନାମ ଯଜ୍ଞର ଗୋଟେ ପଣ୍ଡିତ ସମାଜ, ବିଶେଷ କରି ପଡ଼ିଆବାହାଲ ଆଞ୍ଚଳିକ ପଣ୍ଡିତ ସମାଜ ତରଫରୁ ଆମର ସେକ୍ରେଟାରୀ ଶ୍ରୀଯୁକ୍ତ ବିଦ୍ୟାଭୂଷଣ ନାୟକ ଏବଂ ମୁଁ ପଣ୍ଡିତ ସୁଦୀପ୍ତ କୁମାର ନାୟକ ଏବଂ ଏହି ଅଞ୍ଚଳର ବିଶିଷ୍ଟ ପଣ୍ଡିତ ପ୍ରକାଶ ମିଶ୍ର ମହୋଦୟ ବିଚାର କରିକି ସମସ୍ତ ପଣ୍ଡିତମାନଙ୍କୁ ଏକଜୁଟ କରି ଏଠି ବିଷ୍ଣୁ ସହସ୍ର ନାମ ଯଜ୍ଞର ଶୁଭାରମ୍ଭ କଲୁ। ତତ୍ ସଙ୍ଗେ ସଙ୍ଗେ ଏଠି ମନ୍ଦିରରେ ଶିବ ଅଛନ୍ତି, ଶିବଙ୍କୁ ଅଭିଷେକ ମଧ୍ୟ କରାଯିବ। ତତ୍ ସଙ୍ଗେ ସଙ୍ଗେ ଚଣ୍ଡୀପାଠ ମଧ୍ୟ କରାଯିବ। ଗଜେନ୍ଦ୍ରଙ୍କର ମୋକ୍ଷଣ ପାଇଁକି ଗଜେନ୍ଦ୍ର ସ୍ତୋତ୍ର ମଧ୍ୟ ପାଠ କରାଯିବ। ତତ୍ ସଙ୍ଗେ ସଙ୍ଗେ ମହାମୃତ୍ୟୁଞ୍ଜୟ ନାମ ଏବଂ ବିଷ୍ଣୁ ସହସ୍ରନାମ ଯଜ୍ଞ ଅନୁଷ୍ଠିତ ହେବ।